କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा की जैसे बुलाते नहीं, तुम मीरा की जैसे बुलाते नहीं।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ପୁଣି ଭଗବାନଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଆଜି ଆପଣ ସମସ୍ତେ ମୋତେ ଦେଖିପାରୁଛନ୍ତି। ଭଗବାନଙ୍କର ଗୋଟେ ବଢ଼ିଆ ମାନେ ଭଲ ଆଶୀର୍ବାଦ ରହିଛି ଆମ ପ୍ରତି। ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିନଥାନ୍ତି। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ମୋତେ ଏତେ ପରିମାଣରେ କଂଗ୍ରାଚୁଲେସନ୍ ଦେଇଛନ୍ତି, ମୋ ଝିଅକୁ ଏତେ ଭଲ ପାଇବା ଦେଇଛନ୍ତି, ମୋ ଫୁଲେଇକୁ ଏତେ ଭଲ ପାଉଛନ୍ତି। ତ ଦିନଟି ସୁନ୍ଦର ଦିନ। ଗାଧେଇ ସାରିଛୁ ଆମେ ସକାଳେ, ବେଶୀ ଟାଇମ୍ ହେଇନି, 8ଟା ଟାଇମ୍ ହେଇଛି, ଆମେ ଗାଧେଇ ସାରିଛୁ ଆଜି। ତ ଝିଅ ବି ଆଜି, ବଡ଼ ଝିଅ ଆଜି ସକାଳେ ତାର ନିତ୍ୟକର୍ମ ସବୁ ଶେଷ କରିଛି। ସିଏ ଆଗେ ଗାଧେଇଛି ଆଜି। ତାର ସବୁ ନିତ୍ୟକର୍ମ ଶେଷ ହେଲା ପରେ ମୁଁ ଗାଧେଇଲି। ତ ଆଜି ମୋର ବି ଟିକେ ଦେହ ଭଲ ନାହିଁ, ପୂଜା କରିବାର ନାହିଁ। ଜାଣିଛନ୍ତି ସବୁ ସ୍ତ୍ରୀ ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ପୂଜା କରିବାର ନାହିଁ। ସବୁ ମାନେ ବହୁତ ମ୍ୟାଡ଼ାମ୍ ସବୁ କହିଛନ୍ତି, ବହୁତ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଇଛନ୍ତି। ଜଣେ ରଶ୍ମି ମିଶ୍ର ମ୍ୟାଡ଼ାମ୍ ମୋର ଗୁରୁଜନ ହେବେ ନିଶ୍ଚିତ, ସିଏ ଆଶୀର୍ବାଦ ବି ଦେଇଛନ୍ତି ମୋତେ, କହିଛନ୍ତି ମିନୁ ପ୍ରଥମେ ଆଗେ ଠାକୁରଙ୍କୁ ମିଠା ଭୋଗ ଲଗେଇବ। ନିଶ୍ଚିତ ମୋର ଅନ୍ତର ଛୁଇଁଗଲା, ମୋ ଆଖିରୁ ପାଣି ଚାଲି ଆସିଲା ଯେ ମୋତେ କେତେ ପରିମାଣରେ ସମସ୍ତେ ଭଲ ପାଉଛନ୍ତି। ମୁଁ ମୋ ମା ଯେତେବେଳେ ଶୁଣିଲେ ଯେ ମୁଁ ମାଆଙ୍କୁ କହିଥିଲି ବୋଉ ମୋ ଆକାଉଣ୍ଟରେ ପଇସା ଆସିଛି, ମୋ ମା ପ୍ରଥମ କଥା ହିଁ କହିଥିଲେ ଆଗେ ଠାକୁରଙ୍କ ପାଇଁ କିଛି କରିବ। ଯାହା ହଉ ସେମାନଙ୍କ ଶିକ୍ଷା ଆଉ ସେମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଆମକୁ ଏତିକି ବାଟ ନେଇ ଆସିଛି। ପ୍ରଥମେ ଆମେ ଠାକୁରଙ୍କ କଥା ଚିନ୍ତା କରିବି। ସେଇ ହିସାବରେ ଯେହେତୁ ମୁଁ ଆଜି ପୂଜା କରିବିନି, ମୋ ବଡ଼ ଯା ଆସିଯାଇଛି କଲିକତାରୁ, ତାକୁ ମୁଁ ଆଗେ ପ୍ରଥମେ ହିଁ ତାର ପଇସାରୁ ମୁଁ ଦେଇଛି, କାହିଁକିନା କୁମକୁମର ପଇସାରୁ କହି ମାନେ ଯେଟା କରିଛି ମୁଁ ସେଇଟା ଆପଣଙ୍କୁ ଜଣେଇଦେଲି। ମୁଁ ଆଗେ ପଇସା ଦେଇଛି ଠାକୁରଙ୍କ ପାଖରେ, ଆଗେ ସିଏ ଭୋଗ ଲଗେଇବ, ତାପରେ ଆମ ଘର ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦେବି। ତ ସମସ୍ତେ କହିଛନ୍ତି କୁମକୁମ ପାଇଁ ଏଇଟା କରିବ ଦିଦି, ସେଇଟା କର, କୁମକୁମ ପାଇଁ କିଛି ଭଲ ଚିନ୍ତା କରିବ। ନିଶ୍ଚିତ ସବୁ ଗୁରୁଜନ, ସବୁ ସାନ ବଡ଼ ଭଉଣୀମାନଙ୍କୁ ସମସ୍ତଙ୍କୁ କଥା ଦେଲି। ମୁଁ ଗୋଟେ ସେଇ ମା। ତାର ପଇସା ମୁଁ ୱେଷ୍ଟ କରିବିନି। ବହୁତ ଡର ଲାଗେ ଖର୍ଚ୍ଚ କରିବା ପାଇଁ। ବହୁତ ଡର ଲାଗେ ପଇସା ମାନେ ଉଲ୍ଟା ପାଲ୍ଟା କିଛି ଖର୍ଚ୍ଚ କରିବା ପାଇଁ ବହୁତ ଡର ଲାଗେ। ବହୁତ କଷ୍ଟ ପରେ ଆମେ ଏଇ ଜାଗାରେ ପହଞ୍ଚିଛେ। ତେଣୁ ସେଥିପାଇଁ ମୁଁ ଭାବେ ଯେ ତା ପଇସା ମୁଁ ରଖିବି। ମୁଁ କହିଛି, କଥା ଦେଇଛି, ତାର ସେକେଣ୍ଡ ପେମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବି। ଗୋଟେ ଇଚ୍ଛା ରଖିଥିଲି ଯେ ଗୋଟେ ଭଲ କାମ ପାଇଁ, ବହୁତ ଦିନରୁ ଗୋଟେ ମନର ଅଫସୋସ ଥିଲା, ମୋର ଅଫସୋସ ଥିଲା ଯେ ମୁଁ ସେଇ ହିସାବରେ ମୋ ଛୁଆର ବି ପୂରଣ କରିବି। ଗୋଟେ ଜିନିଷ ମୁଁ କରିପାରିନଥିଲି, ବହୁତ ଗୋଟେ ଭଲ ଇଚ୍ଛା ଥାଏ ମୋର, ସେଇଟା ମୋ ଛୁଆ ପାଇଁ ମୁଁ କରିପାରିନି। ତେଣୁ ଅପେକ୍ଷା କରିଛି ମୁଁ ସେଇ ସମୟକୁ, ଆଉ ଥରେ ସେକେଣ୍ଡ ପେମେଣ୍ଟ ଆସୁ, ଏ ପଇସା ମୋର ରହିଲା, ମୁଁ ଛୁଆର ପଇସା କିଛି ଉଲ୍ଟା ପାଲ୍ଟା ଖର୍ଚ୍ଚ କରିବିନି। କିଛି ଉଲ୍ଟା ପାଲ୍ଟା ମୁଁ ଖର୍ଚ୍ଚ କରିବିନି, ସେତିକି ଭରସା ରଖନ୍ତୁ ଯେ ପଇସା ପାଇବି, ପଇସା ପାଇଲି, ତା ପଇସାରେ ମୁଁ ଫୁର୍ତ୍ତି କଲି, ସେଇଟା କଦାପି ଏ ମା କରିପାରିବନି। କାରଣ ବହୁତ କଷ୍ଟ ସମୟ ଆମର ଯାଇଛି, ଆଉ ଯାହା ବି ପଇସା ସେଇଟା ଆମ ପାଇଁ ଯଥେଷ୍ଟ। ତେଣୁ ଗୋଟେ ଅଳ୍ପ 1000 ଟଙ୍କା ଭାବିଥିଲେ ନା ମୁଁ ଭାବେ ଯେ ମୋ ପାଖରେ ଅଛି କିଛି ପଇସାକୁ ଆକ୍ଚୁଆଲି ହେୟ କରିବା କଥା ନୁହେଁ। ସେ ପଇସା ରହିଲା, ସେ ଯେ ମୋର ଗୋଟେ ମନର ଇଚ୍ଛା ସାୟଦ ସେଇଟା ପୂର୍ଣ୍ଣ ହେଇପାରିବନି ପ୍ରଥମ ପେମେଣ୍ଟର। ମୁଁ ସେକେଣ୍ଡ ପେମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କଲି ଯେ ମୋ ଝିଅକୁ ନେଇକି, ଖାଲି ଏତିକି ଜାଣନ୍ତୁ ଯେ ମୋ ଝିଅକୁ ନେଇକି ମୁଁ ଗୋଟେ ଜାଗାକୁ ଯିବି। ବହୁତ ଇଚ୍ଛା ଥିଲା ମୋର ସେଇ ଇଚ୍ଛାଟା ପୂରଣ କରିବା ପାଇଁ। ତ କ'ଣ କହିବି, ସମସ୍ତଙ୍କର ଏତେ ଭଲ ପାଇବା, ଆକ୍ଚୁଆଲି ଭଲ ପାଇବା ଦେଖିକି ଯେ କୁମକୁମ ହିସାବରେ, କୁମକୁମର ମା ହିସାବରେ ଆପଣମାନେ ମୋର ପରିଚୟ ପାଇଲେ, ସେଇଟା ବି ମୋତେ ଗୋଟେ ମାନେ ବହୁତ ଖୁସି ଲାଗୁଛି। ବହୁତ ଖୁସିରେ ହିଁ ମୋ ଆଖିରୁ ପାଣି ଆସୁଛି।
ଏତେ ବାଟ ଆପଣମାନେ ଆଣିକି ପହଞ୍ଚେଇ ଦେଲେ ମୋତେ ସମସ୍ତେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ସକାଳେ କ'ଣ କହିବି, ଦେହ ତ ଭଲ ଲାଗୁନି, ଦେହ ଟିକେ ଭଲ ନାହିଁ, ମନ ଭଲ ନାହିଁ। ସକାଳେ କାମ ଷ୍ଟାର୍ଟ କରିବି ତ ସକାଳେ ସକାଳେ ଆଉ କାନ୍ଦିବିନି। ତ ପୁଣି କହୁଛି, ରଶ୍ମି ମିଶ୍ର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ। ସିଏ ବହୁତ ମାନେ ନିଜର ମା ଭଳିଆ ଲେଖିଦେଇଥିଲେ ଯେ ମିନୁ, ପ୍ରଥମେ ପେମେଣ୍ଟର ତମେ ମିଠା କିଣିବ ନିଶ୍ଚିତ। ଦିଦି, ମୁଁ ଆପଣଙ୍କୁ ଦିଦି ବୋଲି ସମ୍ବୋଧନ କରୁଛି, ମୁଁ ଆପଣଙ୍କ କଥା ରଖିଲି। କିଛି ଆଉ ସବୁ ଭଉଣୀ ଭାଇମାନେ ସବୁ କେତେ ରକମ କମେଣ୍ଟ ଦେଇଛନ୍ତି, ଦିଦି ଏମିତି କର, ସେମିତି କର, ଯେତିକିଟା ମୋ ଦ୍ୱାରା ସମ୍ଭବ ହେବ। କିନ୍ତୁ ଏତିକି ଭରସା ରଖନ୍ତୁ, ତା ପଇସା ମୁଁ ଅସତ୍ ଉପାୟରେ କିଛି ଖର୍ଚ୍ଚ କରିବିନି। ଯାହା ବି କରିବା ପୂର୍ବରୁ ମୁଁ ଗୋଟେ ସେ ଭାବେ, ମୋର ହଜବେଣ୍ଡକୁ ପଚାରେ, ମୋ ଯାଆକୁ ପଚାରେ, ମୋ ମାଆଙ୍କୁ ପଚାରେ। ତ ସେଇ ହିସାବରେ ଏତେ ସବୁ ମୋତେ ମାନେ ଇଏ ଭାବନ୍ତୁନି ଯେ ଖର୍ଚ୍ଚ କରିଦେବି, କିଛି ଖର୍ଚ୍ଚ କରିବିନି ମୁଁ। ଅନେକ କଷ୍ଟ ପରେ ଗୋଟେ ସୁଖ ମିଳିଛି, ଭାବନ୍ତୁନି ଯେ ଏଟାକୁ ହସ ମଜାକର ବି ମୁଁ ଉଡ଼େଇବିନି, ସିରିୟସଲି ନେଉଛି। ମାନେ ଯେତେବେଳେ ପଇସା ପାଇଲି ମୁଁ ଆଣିକି, ମାନେ ମୁଁ ସେଇ ଝିଅ ନୁହେଁ ଯେ ପଇସା ପାଇକି ଡେଇଁବି ଡେଇଁବି, ସେମିତି ସେଇ ଟାଇପ୍ର ନୁହେଁ। ଅନେକ କଷ୍ଟ ଭିତରେ ଅତିକ୍ରମ କରେ ସବୁ ସମୟରେ, ସବୁ ଜିନିଷଟା କଷ୍ଟ ହୁଏ ବହୁତ। ତ ଆଉ ଜଣେ ମ୍ୟାଡ଼ାମ୍ ୟୁଏସ୍ରୁ ଯିଏ ୟୁଏସ୍ଏରୁ କହିଛନ୍ତି, ସୂର୍ୟା ରୂପସୀ, ସୂର୍ୟା ରୂପସୀ ବୋଧେ ତାଙ୍କ ନାଁ। ସିଏ ବୁଝିପାରୁନାହାନ୍ତି ମୋ କଥା, କିନ୍ତୁ ଦେଖୁଛନ୍ତି। ତ ପ୍ରଥମେ ମୁଁ ତାଙ୍କୁ ହିଁ କହିବି, मैडम बहुत बहुत धन्यवाद है आपको, आप इतना दूर से हम लोग को देख रहे हैं, कुमकुम को इतना पसंद कर रहे हैं। देखिए कुमकुम सो रहा है। तो मेरा यूट्यूब चैनल में मैं आपको एड्रेस भी दे दिया हूँ, कभी भी ज़रूरत होगा तो आप चाहिएगा मेरे से बात करने के लिए। फेसबुक में मेरा मीनू शाह है आईडी, तो इंस्टाग्राम में भी आईडी है मीनू शाह, आप उसी में मेरे को मैसेंजर से बात कर सकते हैं। तो मेरे को ज़्यादा हिंदी क्लियर शायद नहीं आता है, तो ऐसे ही मैं बोल देती हूँ थोड़ा थोड़ा। तो आपको मेरे बहुत बहुत प्रणाम, आप इतना पसंद करते हैं हम लोग को। तो आप एड्रेस मांगे थे तो मैं इसी में ही यूट्यूब से ही मैं दे दिया हूँ मेरा एड्रेस। तो और कुछ क्या बोलूँगी मैं, उड़िया से ही मेरे को ज़्यादा आता है। ତ ପୁଣି ଆମର ଏଇ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆମର ଏଇ ଦିନ କେମିତି କଟୁଛି ଆପଣମାନେ ସମସ୍ତେ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଭାତ ବସେଇ ଦେଇଛି, ପରିବା କିଛି ଥିଲାନି, ଆଳୁ ସିଝେଇଛି। ଦେଖନ୍ତୁ, କିଛି ପରିବା ନଥିଲା। ମୁଁ ଚାଲି ଯାଇଥିଲି ଏବେ ଟିକେ ମାର୍କେଟ, ଏଇ ପାଖ ଆମର, ଖୁବ୍ ପାଖ, ଏଠି ବିବେକାନନ୍ଦ ମାର୍ଗ ରହିଛି ପାଖରେ। ହେଇ ଆମ ରୂପାଲି ଖାଇବ ପିତାଗମା, ମୋତେ ପାଗଳା କରି ପକେଇଲା, ପିତାଗମା ଆଣ, ପିତାଗମା ଆଣ, ମୋର ଖାଇତେ ମନ ହଉଛୁ। ମୁଁ ଶେଷରେ ଆଉ ରହିପାରିନି ନା, ଛୁଆଟା ଏତେ ଖୋଜୁଛୁ, ପିତାଗମା ନେଇ ଆସି। ଅଳ୍ପ ଆଣିଛି ପରିବା। ପରିବା ତ ମାର୍କେଟରେ ବି ଦାମ ଅଛି ଏବେ, ଅଳ୍ପ ସ୍ୱଳ୍ପ ଆମର ଚଳିଯିବ, କାହିଁକିନା ଖୁବ୍ ଜଲ୍ଦି ଆମେ ଯିବୁ ବାପ ଘରକୁ। ତେଣୁ ଆଉ ବେଶୀ କିଛି ପରିବା ମୁଁ ଆଣିନାହିଁ, କାହିଁକିନା ପରିବା ଫ୍ରିଜ୍ ରହିବ, ସେଟା ସବୁ ନଷ୍ଟ ହେବ। ତ ସିଏ ପିତାଗମା ମୋତେ ବାଛି ଦେଉଛୁ। ଭାତ ବସେଇ ଦେଇଛି, ଡାଲି ଅଛି ଫ୍ରିଜ୍ର, ଗରମ କରିବି, ଚିଙ୍ଗଡ଼ି ମାଛ ତରକାରୀ ଅଛି, ଗରମ କରିବି। ଟିକେ ଦେଖିନେବା ଚାଲନ୍ତୁ 9:30ର ସିଚୁଏସନ୍ଟା କେରକମ ହେଇଯାଏ। ପୁରା ଢୁଳଉଛି, ରାତି ସାରା ଶୋଇ ନାହିଁ, ସକାଳେ ଉଠିକି ତାର ସବୁ ନିତ୍ୟକର୍ମ ଶେଷ ହେଇଛି, ତ ସେଥିପାଇଁ ସିଏ ଶୋଇ ରହିଛି। କବାଟ ଆମେ ଆଉଜି ଦେଇକି ଲାଇଟ୍ ବନ୍ଦ କରିକି ମୁଁ ପଳେଇ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଦିଦି ଦେଖନ୍ତୁ, ମୋ ଦିଦି କଲିକତାରୁ ଘୁରିଛି କାଲି। କାଲି ତ ମୋ ଦେହ ଭଲ ଥିଲାନି, ମୁଁ ଭିଡ଼ିଓ କରିପାରିନଥିଲି। ମୁଁ କହିଥିଲି ସନ୍ଧ୍ୟାବେଳେ ମୋତେ ଅସୁସ୍ଥ ଲାଗୁଥିଲା ବହୁତ। ଅସୁସ୍ଥ କାରଣ ହେଉଛି ଆମ୍ବ ଖାଇକି ଦେହ ଭଲ ଥିଲାନି ମୋର, ଆମ୍ବ ଖାଇକି ପେଟ ବଥା ହେଲା। ଜାଣିଛ, ଲୋଭରେ ପଡ଼ିଲେ ମୁଁ ବହୁତ ଆମ୍ବ ଖାଇଦିଏ। ତ ବର୍ତ୍ତମାନ ଦିଦି ନେଇ ଆସିଛି, ଠାକୁରଙ୍କ ପାଖରେ ଦେଖନ୍ତୁ ଭୋଗ ଲଗେଇ ଦେଲା। ମୁଁ ପ୍ରଥମେ କହିଥିଲି, ଦିଦି ତୁ ଠାକୁରଙ୍କ ପାଖରେ ଭୋଗ ଲଗେଇକି ତାପରେ ମିଠା ଆଣିବୁ। ତ ସେ ଭୋଗ ଲଗେଇକି ଆଣିଛି, ସମସ୍ତଙ୍କୁ ଆଗେ ବାଣ୍ଟି ଦେବି। ରୂପାଲିର ସରି ନାହିଁ, ପିତାଗମା ବାଛା ସରିନି। ଆଉ ଜଣେ ସାର୍ ଅଛନ୍ତି ଭିତରେ, ପାଠ ପଢ଼ିବ, ଯା ପଢ଼, ମୁଁ ମିଠା ନେଇକି ଯାଉଛି। ତ ଦେଖନ୍ତୁ, କୁମକୁମ ଉଠିକି ବସିଛି ସେପଟେ, ତାକୁ ଆଗେ ମିଠାଟା ଦବା। ଏଇ ତାର ମିଠା ଦେଖନ୍ତୁ ନେଇକି ଯାଉଛି, ନହେଲେ ସମସ୍ତେ କହିବେ ଦେଲନି ଆଗେ କୁମକୁମକୁ। ଦେବୁ ନା, ଖାଇବୁ ମିଠା? ମିଠା ଖାଇବୁ? ଏଇ ନେ, ଏଇ ଯେ, ଏ ବାବା, ଏଇ ନେ ମିଠା ନେ। ହୁଁ, ନେ। ଖାଏନି, ସାଧା ମିଠା ଖାଏନି, ସେଥିପାଇଁ କାଲାଜାମ ଆସିଲା କେବଳ ତା ପାଇଁ।
ସେ ଭଲ ଏଇ କାଲାଜାମ ଭଲ ଖାଏ। ନେ।
ନିଦରୁ ଉଠିକି ତୁ ମିଠା ଖାଉଛୁ, କେତେ ଭାଗ୍ୟ ତୋର।
ହୁଁ, ତା ଭାଗ୍ୟ ଯୋଗୁଁ ଆମେ ମିଠା ଖାଉଛେ ଆଜି। ଖା, ଖାଉଛୁ, ଫେର ଭାବୁଛୁ, ଫେର କିସ ମୁଣ୍ଡ ବିଗିଡ଼ି ଯିବ, ଉକାଳି ଦବ। ନେ। ତ ପୁଣି ଚାଲନ୍, ସମସ୍ତଙ୍କୁ ମିଠା ଦେଇଦେବି।
ପିଆରାଟା ଖରାପ ହେଇଯାଉଛି।
ଏଇ ନିଅ ଦିଦି, ସମସ୍ତଙ୍କୁ ଦେଇଦେବ। ଆଁ ନେ ରୂପାଲି, ଆଁ କର। ବାସ୍କର ଖାଇଥିଲ। ଯାହା ହଉ, କମକୁମ ଦିଦି ପାଇଁ ସମସ୍ତେ ମିଠା ମୁହଁ ହେଲା। ନେ ବାବା, ଖାଇଦେ। ମିଠା ଖାଏନି ମୋ ଝିଅ, ମିଠା ଖାଏନି। ଖାଇଦେ, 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 ଜଲ୍ଦି ଖାଏ। ଭଲ ଲାଗେନି? ଖା ଖା କମକୁମ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଖାଇବା ଟାଇମ୍ ହେଇଯାଇଛି। ଗୁନଗୁନ ବସିଛି। କମକୁମର ତ ଖାଇବା ସବୁବେଳେ ଦେଖେଇଦେ ମନା କରିଛନ୍ତି, ସେଥିପାଇଁ ଖାଇବାର ଦେଖେଇନି। ଆଜି ମୋର ଖାଇବାରେ କ'ଣ ଅଛି ଦେଖନ୍ତୁ। ଭାତ, ଆଳୁ ଚଟୁଣି, ସୋୟାବିନ୍ ଆଳୁ ଏଟା ଦିଦି ଦେଇଛି, ସୋୟାବିନ୍ ତରକାରୀ କ'ଣ କଷା କରିଛି, ପିତାଗମା, ଚିଙ୍ଗୁଡ଼ି ମାଛ ତରକାରୀ ଥିଲା ଗରମ କରିଛି। ଡାଲି ଆଉ ମୁଁ ଖାଇବିନି, ସେଥିପାଇଁ ନେଇନି। କମକୁମ ଖାଇସାରିଛି, ଦେଖେଇ ଦେଉଛି। ଖଟରେ ବସିଛି, ଦେଖନ୍ତୁ, ଏଇ ଦେଖନ୍ତୁ। ଓହୋ, ଆଖି ବୁଜି ଦଉଛୁ, କାଳେ ମା ପିଟି ଦବ। ଫ୍ୟାନଟା ବନ୍ଦ କରନା ମା। କମକୁମ ଖାଇସାରିଛ? କମକୁମ ଖାଇସାରିଛ? କମକୁମ ଖାଇସାରିଛ? ରାଗିକି ରହିଛି। ଟିଭିର ସାଉଣ୍ଡ କମ୍ କରିଦେଇଛି। ତ ଠିକ୍ ଅଛି, ସେ ଟିଭି ଦେଖୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ ଟିକେ ମାର୍କେଟ। ସମୟ ହେଇଗଲାଣି 4ଟା। ଯାଇଥିଲୁ ମ୍ୟୁନିସିପାଲିଟି ଦେଇଯା, ସେପଟୁ ଆସିକି ଗୋଟେ କେକ୍ ନେଇ ଆସିଛୁ। କାହିଁକି ନା ଯେତେ ଯାହା ଭିତରେ ହେଲେ ବି ଟେନସନ୍ ହଉ କି ଯାହା ହଉ, ଘରେ ତ ହଜବେଣ୍ଡ ନାହାନ୍ତି, ସମସ୍ତେ ଜାଣିଥିବେ, ଟିକେ ମନଟା ଭଲ ଲାଗେନି, କିଛି ମାନେ କରିବା ପାଇଁ ଇଚ୍ଛା ହୁଏନି। ତ ଫିର୍ ବି ଆମେ ଯାହା ବି ହେଲେ ଏତେ ବଡ଼ କଥା ଗୋଟେ ନିଶ୍ଚିତ ତ ଗୋଟେ କେକ୍ କାଟିବାର ହେଉଛି। ତ କମକୁମ ପୁଣି ଏଥର ଡବଲ କେକ୍ କାଟିବ। ତାର ବହୁତ ବଡ଼ ଭାଗ୍ୟ, ଥରେ କାଟିଛି, ଆଉ ଥରେ କାଟିବ। ତାର କେତେ ଭାଗ୍ୟ କହ ତ। ଚାପ ପକଉଛୁ, ଦେଖନ୍ତୁ, ଚାପ ପକଉଛୁ। କେକ୍ ଆସିଯାଇଛି, ହସୁଛୁ। କେକ୍ ଦେଖନ୍ତୁ, କେକ୍ ଆସିଯାଇଛି। ଯାହା ବି ହେଲେ ଆମର ଏଠି ଅଛି ଦିଦି, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ରୂପାଲି ଅଛି, ଦିଦି ରହିଛି, ଗୁନଗୁନ ତମେ ଖେଳୁଛି। କେହି ନାହାନ୍ତି ଘରେ, ଆମେ ଏଇ ତିନି ଚାରି ଜଣ। ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ମୋ ପୁତୁରା ସିଏ ତାର ଡ୍ୟୁଟିରେ ରହିଛି, ଆଉ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ତେଣୁ ଏଇ ଚାରି ପାଞ୍ଚ ଜଣଙ୍କୁ ନେଇକି ଆମର ସବୁ କିଛି ପ୍ରୋଗ୍ରାମ ହିଁ ହୁଏ। ଆଉ ଯାହା ବି ହେଲେ ହଜବେଣ୍ଡକୁ ଆଜି ବହୁତ ମିସ୍ କରୁଛି, କାହିଁକିନା ସିଏ ଥିଲେ ନିହାତି ଟିକେ ଏନ୍ଜୟ କରିଥାନ୍ତେ। ତାଙ୍କର ବି ସପୋର୍ଟ ତ ନିହାତି ରହିଛି, ବଡ଼ ଯା ସବୁର ରହିଛି, ତେଣୁ ସବୁ ଭିତରେ ସିଏ ରୁହେ। ସବୁ କଥାରେ ସେ ମୋତେ ବହୁତ ସପୋର୍ଟ କରେ। ଆଉ ମୋ ମା ବି ବହୁତ ଖୁସି ହୁଅନ୍ତି, ସିଏ ବି ତ ତାଙ୍କ ଜାଗାରେ ରହିଛନ୍ତି। ତେଣୁ ଆମେ ଏଇ ଚାରି ପାଞ୍ଚ ଜଣ ମିଶିକି କେକ୍ କାଟିବା। କମକୁମ କେକ୍ କାଟିବ, ସିଏ ଖାଏନି, ଆମେ ଖାଇନେବା, ଆମେ ଖାଇନେବା କେକ୍। ତୁ କାଟ, ତୁ ତୋର ଯାହା କର, ତୁ ଖାଲି ଦେଖିବୁ, ଆମେ କେକ୍ ଖାଇବା। ସେ ଖାଏନି କେକ୍, ମିଠା ଖାଏନି, ଆଜି ମିଠା ଖାଏନି, ସେଥିପାଇଁ କାଲାଜାମ ଆସିଥିଲା। ତ ଆଜି ତାର ଟିକେ କେକ୍ କାଟି ନେବା। ଆପଣମାନଙ୍କ ପାଇଁ ଆଜି କମକୁମ କାଟୁଛି ଡବଲ କେକ୍, ଥରେ ବାର୍ଥଡେର କେକ୍। ଏ ବାବା, ଶୋଇ ପଡ଼ିଲା, ଶୋଇ ପଡ଼ିଲା, ଆଉ ଛୁରୀ ମାରିଦବ କାହାକୁ। ଛାଡ଼ ଛାଡ଼। କେକ୍ ବେଶୀ ଖାଇବା ପାଇଁ ଭଲ ପାଏନି। ଉଠେଇ ଯା, ଉଠେଇ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 6:30, 6:30 ହେଇଗଲାଣି। ବ୍ଲାଉଜ୍ ଫ୍ଲାଉଜ୍ କରିକି ଆସିଲି, ଟିକେ ଘରେ ବସିଛି ଟିକେ ଥଣ୍ଡାର। ବହୁତ ଗୁଡ଼ା କାମ ବି ଅଛି, କାହିଁକିନା ଘରକୁ ଯିବି, ଆଉ ଅଳ୍ପ ଦିନ ରହିଛି ବାକି, ଘରକୁ ଯିବି, ଟିକେ ବାପ ଘରକୁ ଯିବି। ଯିବା ପାଇଁ ଗଲେ ତ ମୋର ସେଠି ସବୁବେଳେ ଟେନସନ୍ ଥାଏ, କାହିଁକିନା ବଡ଼ ଝିଅକୁ ନେଇକି ଅନ୍ୟ କେହି ଆଡ଼େ ମୋତେ କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ଫିର୍ ବି ସାନ ଝିଅ ପାଇଁ ଟିକେ ଯାଇ ଯିବା ପାଇଁ ହେବ, କାହିଁକିନା ରଜ ପରେ ସିଏ ଆଉ ସ୍କୁଲ ଖୋଲିଲେ ସିଏ ଆଉ ଯାଇପାରିବନି। ତା ପାଇଁ ମୋତେ ଏଇ ସାକ୍ରିଫାଇସ୍ କରତେ ହେବ। ମୋତେ ବଡ଼ ଝିଅକୁ ନେଇକି ଯୁଆଡ଼େ ବି ଗଲେ କଷ୍ଟ ହୁଏ ବହୁତ। ସମସ୍ତେ ଜାଣିଥିବେ, ସମସ୍ତେ ବି ଯେଉଁମାନେ ମା' ମାନେ ଫିଲ୍ କରୁଥିବେ ଯେ ଅନ୍ୟ ଜାଗାରେ କ'ଣ ପ୍ରୋବ୍ଲେମ୍ ହୁଏ। କାହିଁକିନା ଏଠି ସିଏ ଗୋଟେ ବଢ଼ିଆ ଆଡ଼ଜଷ୍ଟମେଣ୍ଟ ହେଇଛି ଯେ ମୋ ମା' ପରଫେକ୍ଟଲି ଏଠି ନେଇକି ବସେଇବ, ଏଠି ଟିଭି ଦେଖିବ, ଦିନ ସାରା ସେ ଟିଭି ଦେଖେ, ଯେଉଁଟାକି ଅନ୍ୟ କେହି ଆଡ଼େ ସେଇଟା ସୁବିଧା ହୁଏନି। ତ ବାପଘର ଗୋଟେ ସୁବିଧା, ମୋତେ ଟିକେ ରେଷ୍ଟ ମିଳେ, ଭାଉଜ ରନ୍ଧା ଖାଇବାକୁ ମିଳେ, ମା ସାଙ୍ଗରେ ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିମି, ଯାହା ବି ହଉ ଟିକେ ମନ ରିଲାକ୍ସ ହେବ। ଗୁଡ଼ାଏ କଥା ମନ କହିକି ହାଲକା ହେଇଯାଏ ବହୁତ। କଷ୍ଟଟା ସେଠି ମାନେ ଲାଘବ ହେଇଯାଏ। ବଡ଼ ଝିଅର କଷ୍ଟ ତ ସବୁଦିନ ରହିଛି, ମାନେ କେହି ଦିନେ ମୋର ଏଇଟା ଜୀବନରୁ ଇଏ ହେବନି। ତ ସବୁ ଭିତରେ କାମ ସରିଲାଣି। ବର୍ତ୍ତମାନ ଆମର ଏ ଫିଲ୍ମ ଶେଷ ହେବ। ସମୟ ହେଇଗଲା, ଦେଖନ୍ତୁ, ଏଇ ଯେ ଦେଖନ୍ତୁ। ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼ କହିକି ଯଦି ମା ଗୋଟେ କିଛି ଗୀତ ଗାଇଦେଲା, ସେ ସେପ ପକେଇ ଦେଲା। ମାମା ଟିକେ କଥା କୁହ, ତମେ ଟିକେ କଥା କୁହ।
ଦୋଲ ଦୋଲ ଦୋଲନି আমার রাঙ্গা মাথায় চিরুনি কুমকুমের বর। ନା ନା, ବର আসবেনি, বর আসবেনি, বর আসবেনি, ନା ନା, ବର আসবেনি। ତୁ ଏଇଠି ଏଇଠି ରହିବୁ, ତୁ ମା ପାଖରେ ରହିବ। ଦଲ ଦଲ କର, ଦଲ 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 ଦଲ। ହଁ, ସରି ସରି। ଏ କୁମକୁମ, ଏ ଫାଲତୁ କାନ୍ଦ କାନ୍ଦନି ତମେ। କୁମକୁମ ଲ, ଏ କୁମକୁମ, କୁମକୁମ। ଏଇଭଳିଆ ଛୁଆମାନେ ମୁଁ ପ୍ରାୟ ଦେଖନ୍ତି, ଟିକେ ବେଶୀ ତାଙ୍କର ଇମୋସନାଲ, ତାଙ୍କର ଭାବ ଦେଖନ୍ତୁ କେମିତି କାନ୍ଦ ତା ଦେଖ। ଖାଲି କୁମକୁମ ଡାକିଲେ କାନ୍ଦ, କୁମକୁମ ବୋଲି ପଚାରିଲେ କ'ଣ କରୁଛୁ କହିଲେ କାନ୍ଦିବ। ମାନେ ତାର କିସ ତାର ଭାବେ ଯେ ମୁଁ ସେଟା କହିପାରିବିନି। ଦେଖନ୍ତୁ ତାର ଆଖିରେ କେଟ୍ ଥିଲା ପାଣି, ମିଆଉ ମିଆଉ କରେ। ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ଯୋଗୁଁ ମୋ ଝିଅ ତ ଜୀବନର ମାନେ କେବେ ବି ମାନେ ଡବଲ କାଟି ନାହିଁ କେକ୍। ଆଜି ସେ ଆପଣମାନଙ୍କର ଆଶୀର୍ବାଦରୁ କେକ୍ କାଟିଛି। ତ ସବୁଦିନ ପାଇଁ ଆପଣମାନଙ୍କର ଆଶୀର୍ବାଦ ଥାଉ। ଆପଣମାନେ ଏତେ ଭଲ ପାଉଛନ୍ତି, ଯେତେ ସବୁ ମ୍ୟାଡ଼ାମ୍ ମାନେ, ଦିଦିମାନେ ସବୁ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ରହିଛି। ସବୁବେଳେ ମୁଁ କୁହେ ସେମାନଙ୍କର ଆଶୀର୍ବାଦ। ଆଉ ଯଦି ବି ମୋର ଏଇ ଭିଡ଼ିଓରେ କେଉଁଠି କିଛି ଭୁଲ ଭଟକା ହେଇଯାଉଥାଏ ବି, ନିଶ୍ଚିତ ମୋତେ ଜଣେଇବେ। ମୁଁ କଦାପି ରାଗିବିନି। ଆପଣମାନଙ୍କୁ ଭଉଣୀ ରକମ ଭାବେ, ଭାଇ ରକମ ଭାବେ, ଯେଉଁମାନେ ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ଯଦି ମୋର କେଉଁଠି ଭୁଲ ହେଉଥିବ ମୋତେ ଜଣେଇବେ। ମୁଁ ତ ଯାହା ଭାବେ ମୁଁ ସେମିତି କହିଦିଏ। ତ ଆଜି ତ ସମୟ ହେଲାଣି। ଝିଅ ଭାଇ ଦେଖନ୍ତୁ, ବହି ନେଇକି ବସିଛି, କଣ୍ଢେଇ ନେଇକି ବସିଛି। ବହି ସବୁ ଫିଙ୍ଗା ହେଇଛି, ବହି ସବୁ ଫିଙ୍ଗା ହେଇଛି। ପାଠ ଟିକେ ପଢ଼େଇବି। ସବୁ ଭିତରେ ସିଲେଇ ରହିଛି। ସିଲେଇକୁ ମୁଁ କେବେ ବି ଆଭଏଡ଼ କରିପାରିବିନି, କାରଣ ସେଇଟା ସମୟ ଅସମୟରେ ମୋତେ ବହୁତ ସାଥି ଦିଏ। ସିଲେଇ କରେ, ମାନେ ଦିନ ସାରାର ମୋର ଏଇଟା ତ ସିଲେଇ ତ ରହିଛି, ରୋଷେଇ କାମ ରହିଛି, ବଡ଼ ଝିଅ କାମ, ସାନ ଝିଅ କାମ, ବାହାରେ ମାର୍କେଟିଂ କାମ ବି ଥାଏ। ତେଣୁ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗ ସବୁ ରହିଲେ ମୁଁ ନିଶ୍ଚିତ ଭଲ ରହିବି ଆଉ ମୁଁ ଏମିତି କରି ବି ପାରୁଥିବି କାମ। ତ ଆଉ ବେଶୀ କିଛି କହିବିନି। ଯେଉଁମାନେ ଆମମାନଙ୍କୁ ଭଲ ପାଉଛନ୍ତି, ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆଗେଇ ନେବା ପାଇଁ ସାହାଯ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ଆମ ଫିଲ୍ମ ସରିଲା। କୁମକୁମ ରହିଲା, ଶୋଇବ, ଖାଇ ନାହିଁ ଆକ୍ଚୁଆଲି, ସେ ଖାଇବ। ଆଗେ ଟିକେ ସାନ ଝିଅର ପଢ଼ା ନେଇକି ମୁଁ ତାକୁ ଖୋଇବି। ତ ଆଜି ପାଇଁ ଏତିକି। ଭଗବାନଙ୍କର ଆଶୀର୍ବାଦ ଥାଉ। ପୁଣି କାଲି ଆମେ ସମସ୍ତେ ପୁଣି ଗୋଟେ ନୂଆ ସକାଳ ଦେଖିବା। ଆଜି ପାଇଁ ଏତିକି।